କମିଶନରେଟ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦୋକାନ ତାଲା କାଟି ବୁଲାଇଲେ କଳାକନା। ୟୁନିଟ୍ 3 ଅଞ୍ଚଳରେ ଥିବା ପାନ ଦୋକାନରୁ ଲୁଟ୍ ହୋଇଛି। 1.5 ଲକ୍ଷ ଟଙ୍କାର ଦାମୀ ସିଗାରେଟ୍ ପ୍ୟାକେଟ୍ ଲୁଟ୍ ହୋଇଯାଇଛି। ନଗଦ 1,20,000 ଟଙ୍କା ନେଇଯାଇଛନ୍ତି ଲୁଟେରା। ଖାରବେଳନଗର ଥାନାରେ ରୁଜୁ ହେଲା ମାମଲା। ଦୁଇ ଯୁବକ ବିଳମ୍ବିତ ରାତିରେ ଲୁଟିଥିବା ସିସିଟିଭିରୁ ସ୍ପଷ୍ଟ ହୋଇଛି।
ଭାଇ, କେତେବେଳେ ଆପଣ ଜାଣିଲେ କ'ଣ କ'ଣ ସବୁ ଲୁଟ୍ ହେଇଛି?
ନାଇଁ, ମୁଁ 3ଟା ବେଳକୁ ଜାଣିଲି। ଦୋକାନକୁ ଆସି ଦେଖିଲା ବେଳକୁ ସେଠି ସବୁ ଚୋରି ହେଇଯାଇଛି ଆଉ ସିଗାରେଟ୍ ଫିଗାରେଟ୍, କ୍ୟାସ୍ ଥିଲା କିଛି ଆଉ।
କେତେ ଟଙ୍କାର ସିଗାରେଟ୍ ଚୋରି ହେଇଛି?
ସିଗାରେଟ୍ 300 ଖଣ୍ଡେ ପ୍ୟାକେଟ୍ ଚୋରି ହେଇଯାଇଛି ଆଉ।
କେତେ ତାର ଦାମ ପାଖାପାଖି ହବ ଭାଇ?
ଦାମ ତଥାପି ଲକ୍ଷେ ଟଙ୍କା ପାଖାପାଖି।
ଆଉ କ୍ୟାସ୍ କେତେ ଥିଲା?
କ୍ୟାସ୍ 1,20,000 ଖଣ୍ଡେ ଥିଲା।
ପାଖାପାଖି ସମୁଦାୟ ମିଶି 2-2.5 ଲକ୍ଷ ଟଙ୍କା।
2 ଲକ୍ଷ 2.5 ଲକ୍ଷ ଟଙ୍କା।
କେମିତି କ'ଣ କାଟିଛନ୍ତି?
କାଟିଛନ୍ତି, ସଟର ତାଲାକୁ କାଟି ଦେଇଛନ୍ତି କେଉଁଥିରେ ତାଲା।
ସିସିଟିଭି ଫୁଟେଜରୁ କିଛି ଦେଖିଲେଣି ପାଖ ଦୋକାନ?
କିଛି ଦେଖିନି। ସେ ପାଖ ଦୋକାନ ରାତି 3ଟା 8 ଆସିକି 2ଟା ପିଲା କିଏ ସ୍କୁଟି ଗାଡ଼ିରେ ଆସିଥିଲେ ଆଉ।
ଏତଲା ପାଇବା ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।